ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁଙ୍କ ନାଁରେ ମିଥ୍ୟା ଅଭିଯୋଗରେ ଉଚ୍ଚସ୍ତରୀୟ ତଦନ୍ତ ଦାବି ନେଇ ଡିସିପିଙ୍କୁ ଦାବୀପତ୍ର। ମୋ ସରକାରଙ୍କ ରାଜ୍ୟରେ ସ୍ୱଚ୍ଛତା ଓ 5ଟି ଆଧାରରେ ସମସ୍ତ ସରକାରୀ ତଥ୍ୟ ସାର୍ବଜନୀନ କରିବାର ନିୟମ ଥିଲେ ସୁଦ୍ଧା ଏହା କରାଯାଉନଥିବା ଦେଖାଦେଇଛି। ଜନସାଧାରଣଙ୍କ ଟିକସ ଅର୍ଥରେ ସରକାରୀ ଯୋଜନା ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ କେତେକ ଦୁର୍ନୀତିଗ୍ରସ୍ତ ଅଧିକାରୀ, ଜନପ୍ରତିନିଧି ଓ ଠିକା ସଂସ୍ଥା ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ କରି ବ୍ୟାପକ ଦୁର୍ନୀତି କରିଥିବା ଦେଖାଦେଇଛି। ଏହାର ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ପାଇଁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିବାରୁ ତଥ୍ୟ ବଦଳରେ ମୁହଁ ବନ୍ଦ କରିବା ପାଇଁ ମିଥ୍ୟା କେସ୍, ମାଡ଼ଗାଳି ଓ ହତ୍ୟା ଧମକ ଦିଆଯାଉଛି। କଟକର ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ ଅନେକ ସୂଚନା ଅଧିକାର ଆଇନରେ ତଥ୍ୟ ଆଣି ଅନେକ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କ ମୁଖା ଖୋଲିବା ସହ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ଯୋଗୁଁ ତାଙ୍କର ମୁହଁ ବନ୍ଦ କରିବା ପାଇଁ ଅନେକ ଷଡ଼ଯନ୍ତ୍ର ଚାଲିଛି। ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁଙ୍କ ନାମରେ ମଧୁପାଟଣା ଥାନାରେ ମିଥ୍ୟା ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ପରିବାରକୁ ସୁରକ୍ଷା ପ୍ରଦାନ ନେଇ କଟକ ଡିସିପିଙ୍କ ଉଦ୍ଦେଶ୍ୟରେ ଏଡିସିପି ଅନିଲ ମିଶ୍ରଙ୍କୁ ଜିତେନ୍ଦ୍ରଙ୍କ ସ୍ତ୍ରୀ ରଶ୍ମିତା ସାହୁଙ୍କ ସହ ଏକ ପ୍ରତିନିଧି ଦଳ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ଜିତେନ୍ଦ୍ର ସାହୁଙ୍କ ସ୍ତ୍ରୀ ରଶ୍ମିତା ସାହୁ କହିଛନ୍ତି ଯେ, ମୋ ସ୍ୱାମୀଙ୍କ ମୁହଁ ବନ୍ଦ କରିବା ପାଇଁ ଅନେକ ମିଥ୍ୟା କେସ୍ ଦିଆଯିବା ସହ ମାନସିକ ନିର୍ଯାତନା ଦିଆଯାଉଛି। ଗତ 21 ତାରିଖ ଦିନ ମଧୁପାଟଣା ଥାନା ଅଧିକାରୀ ତୁଷାରକାନ୍ତ ସେଠୀ ମୋ ସ୍ୱାମୀ ଜିତେନ୍ଦ୍ର ସାହୁଙ୍କୁ ଫୋନ୍ କରି ଆପଣ ସରକାରୀ କର୍ମଚାରୀଙ୍କ ସ୍ତ୍ରୀ ସ୍ନିଗ୍ଧା ପ୍ରଧାନଙ୍କୁ ଚିହ୍ନିଛନ୍ତି, ସ୍ନିଗ୍ଧା କିଏ ଜାଣିନାହିଁ ବୋଲି ମୋ ସ୍ୱାମୀ ମନା କରିଥିଲେ। ଜିତେନ୍ଦ୍ର ସାହୁ ଥାନାକୁ ଡାକିଥିଲେ। ଜିତେନ୍ଦ୍ରଙ୍କ ନାଁରେ ଆରଟିଆଇରେ ମାଗି ମହିଳାଙ୍କ ସ୍ୱାମୀଙ୍କୁ ହଇରାଣ କରି ନିର୍ଯାତନା ଦେବା ସହ ସ୍ନିଗ୍ଧା ପ୍ରଧାନଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ନିବେଦନ ଓ ଟଙ୍କା ମାଗିବା ଭଳି ଅଭିଯୋଗ ହୋଇଥିବା ଥାନା ଅଧିକାରୀ କହିଥିଲେ। ଏହି ଅଭିଯୋଗରେ ନକଲି କପି ମଧୁପାଟଣା ଥାନା ଅଧିକାରୀଙ୍କୁ ଜିତେନ୍ଦ୍ର ମାଗିବାରୁ ଏଥିରେ ଅଫିସର ନମ୍ବର ପଡ଼ିଛି, ଏହାକୁ ଦେଇହେବ ନାହିଁ ବୋଲି ଥାନା ଅଧିକାରୀ କହିଥିଲେ। ଏହାପରେ ଜିତେନ୍ଦ୍ର ଚୁପଚାପ ଫେରି ଆସିଥିଲେ। ଏନେଇ ଜିତେନ୍ଦ୍ରଙ୍କ ମାନସିକ ଠିକ୍ ନାହିଁ ବୋଲି ସ୍ତ୍ରୀ କହିଛନ୍ତି। ପୂର୍ବରୁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗି ଅନେକ ଦୁର୍ନୀତି ଲୋକଲୋଚନକୁ ଆଣିବା ସହ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କ ମୁଖା ଖୋଲିଥିଲେ ଜିତେନ୍ଦ୍ର। ଏନେଇ ମୋ ସ୍ୱାମୀଙ୍କ ଫସାଇବା ପାଇଁ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ଚାଲିଥିବା ଜିତେନ୍ଦ୍ରଙ୍କ ସ୍ତ୍ରୀ ରଶ୍ମିତା ସାହୁ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ତାଙ୍କ ସ୍ୱାମୀଙ୍କ ନାଁରେ ମିଥ୍ୟା କେସ୍ ଦିଆଯାଇଥିବା ସେ ପ୍ରକାଶ କରିଛନ୍ତି। ଆଜି ଲିଖିତ ଅଭିଯୋଗ ଦେବା ସହ ସ୍ନିଗ୍ଧା ପ୍ରଧାନଙ୍କ ପରିଚୟ, ତାଙ୍କ ଅଭିଯୋଗ ଆଧାରରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ରଶ୍ମିତାଙ୍କ ପରିବାର ଜୀବନ ପ୍ରତି ବିପଦ ଥିବାରୁ ପରିବାରର ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ଆଜି ଅଭିଯୋଗ ଦେବା ସମୟରେ ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ, ଗୋକୁଳ ପ୍ରଧାନ, ନଳିନୀ ରାୟ, 35 ନମ୍ବର ୱାର୍ଡ କର୍ପୋରେଟର ଜେ କାମେଶ ରାଓ, ଜୟଶ୍ରୀ ସାହୁ, ନାରୀ ନେତ୍ରୀ ରୂପାଲି ଲେଙ୍କା, ବିଶିଷ୍ଟ ସମାଜସେବୀ କ୍ଷୀରୋଦ କୁମାର ସାହୁ, ଅଶ୍ୱିନୀ ମହାରଣା, ଲୋକନାଥ ଲେଙ୍କା ଓ ମୋ କଟକ ସୁରକ୍ଷା ମଞ୍ଚ ସଭାପତି ଅକ୍ଷୟ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଆପଣଙ୍କ ଖବର।
2 ଦିନ ତଳେ ମୋ ନାଁରେ ଗୋଟେ ଆଲିଗେସନ୍ ଆସିଥିଲା। ମଧୁପାଟଣା ଥାନା ଅଧିକାରୀ ମୋତେ ଫୋନ୍ କରି କହିଲେ, ମୁଁ କାଲି ଯିବାରୁ ମୋତେ ଦେଖେଇଲେ ଯେ କି ମୋ ନାଁରେ ଜଣେ ମହିଳା, ଯେ କି ଜଣେ ସରକାରୀ କର୍ମଚାରୀଙ୍କ ସ୍ତ୍ରୀ ସ୍ନିଗ୍ଧା ପ୍ରଧାନ ନାମିକ ଜନୈକ ମହିଳା ମୋ ନାଁରେ ଆଲିଗେସନ୍ କରିଛନ୍ତି। ମୁଁ ତାଙ୍କୁ RTI ମାଗିଛି, ଟଙ୍କା ମାଗିଛି ଏବଂ ତାଙ୍କ ସହିତ ଅନୈତିକ ସମ୍ପର୍କ ରଖିବା ପାଇଁ ନିବେଦନ କରିଛି। ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗର କପି ଥାନା ଅଧିକାରୀଙ୍କୁ ମାଗିଥିଲି, ସେ ଦେଇନଥିଲେ। ଏହାଦ୍ୱାରା ମୁଁ ମାନସିକ ଭାରସାମ୍ୟ ହରାଇଛି ଏବଂ ବହୁତ ଚିନ୍ତାଗ୍ରସ୍ତ ଅଛି। ଏ ନେଇ ଆଜି ଡିସିପିଙ୍କ ଦ୍ୱାରସ୍ଥ ହେଲୁ। ଡିସିପିଙ୍କୁ ଆମେ ନିବେଦନ କରିଛୁ, ମୋ ସ୍ତ୍ରୀ ନିବେଦନ କରିଛନ୍ତି ରଶ୍ମିତା ସାହୁ, ଯେ କି ଯେଉଁ ଅଭିଯୋଗ ଆସିଛି, ଅଭିଯୋଗ ଆଧାରରେ ସଠିକ୍ ତଦନ୍ତ କରାଯାଉ, ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବର୍ତ୍ତମାନ ବାରମ୍ବାର ମୋ ନାଁରେ ମିଥ୍ୟା ଅଭିଯୋଗ ଏବଂ ମିଥ୍ୟା କେସ୍ ଦିଆଯାଇଛି, ମୋତେ ଆକ୍ରମଣ କରାଯାଇଛି। ବର୍ତ୍ତମାନ ମୁଁ ଏବଂ ମୋ ପରିବାର ଅସୁରକ୍ଷିତ ଅଛୁ, କାରଣ ଆମେ ସରକାରଙ୍କର ଅନେକ ଦୁର୍ନୀତିର ତଥ୍ୟ ଲୋକଲୋଚନକୁ ଆଣିଛୁ। ସେଥିପାଇଁ ଆମେ ବର୍ତ୍ତମାନ ଆମ ପରିବାର ଅସୁରକ୍ଷିତ, ଆମକୁ ସୁରକ୍ଷା ପ୍ରଦାନ ଦିଆଯାଉ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।